କୁଟିଆ ଆଜ୍ଞା ଦେଖନ୍ତୁ, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଆଜି ଫେଲ୍ ମାରିଛନ୍ତି। ସିଏ କହୁଛନ୍ତି ଯେ ପ୍ରଥମେ ମାଟି ତାପରେ ପାର୍ଟି କହୁଛନ୍ତି ବିଜୁ ଜନତା ଦଳ, କିନ୍ତୁ ଆଜି କୁଟିଆ ପାଇଁ ସମୟ ନାହିଁ। ସୁନ୍ଦରଗଡ଼ ପାଇଁ 90 ବିଧାୟକ 19 MLA ଯିବା ପାଇଁ ସମୟ ପାଇଗଲେ, କିନ୍ତୁ କୁଟିଆ ପାଇଁ ନିଜ ଅଞ୍ଚଳର କୁଟିଆର 21ଟି ଗ୍ରାମ ଆଜି ଚାଲିଯାଉଛି ଏବଂ ସମସ୍ତ ବିଚ୍ଛିନ୍ନାଞ୍ଚଳ ଆଜି ଖରସୁଆଁ ସଢ଼େଇକଳା ଭଳିଆ ଚାଲିଯାଉଛି। ସରକାର ପାଖରେ ସମୟ ନାହିଁ, ନା ଅଧିକାରୀ ନା RDC ନା SP ନା କୌଣସି ଅଧିକାରୀ କିଏ ଯାଉଛନ୍ତି, ନା ପୋଲିସ ପ୍ରଶାସନ ସେ ଛିଡ଼ା ହେଉଛି। ନିର୍ବାଚନ ସରିଗଲା, ବିକାଶର ଆଜି ଆନ୍ଧ୍ରପ୍ରଦେଶ ବିକାଶ କରୁଛି। ଏଣୁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ନିଜକୁ ବଞ୍ଚିବା ପାଇଁ ରାଜନୀତି କରୁଛନ୍ତି, କିନ୍ତୁ କୁଟିଆ ବା ଓଡ଼ିଶାର ଏ ଯେଉଁ ଜମି ସୀମା ବିବାଦ ଉପରେ ସମସ୍ୟାର ସମାଧାନ କରିବା ପାଇଁ ଆନ୍ତରିକତା ନାହିଁ। ଆମେ ହାଉସ୍ କମିଟିରେ ମୁଁ ଦାବି କରିଛି, ଚାଲନ୍ତୁ ଯିବା ତୁରନ୍ତ। ଏପର୍ଯ୍ୟନ୍ତ ହାଉସ୍ କମିଟି ଯଦିଓ ଯାଇନାହିଁ, ମୁଁ ଗତ ବିଧାନସଭାରେ ନିଜେ କୁଟିଆ ବାବଦରେ ଏବଂ ସମ୍ପୂର୍ଣ୍ଣ ଭାବରେ ସୀମା ବିବାଦ ଉପରେ ମୁଁ ଆର୍ଜନମନ ମୋସନରେ ମୁଁ ନିଜେ ଇନିସିଏଟ୍ କରିକି ସମସ୍ତ କଥା ଉପସ୍ଥାପନା କରିଥିଲି ଏବଂ ସରକାର ପାଖରେ ଦାବି ରଖିଥିଲି। ଆଜି ପର୍ଯ୍ୟନ୍ତ ସରକାର ହଁ କହିଲେ, ଗୋଟିଏ ଷ୍ଟେପ୍ ବି ପଦକ୍ଷେପ ନେଲେ ନାହିଁ। ନିଶ୍ଚିତ ଭାବରେ ହାଉସ୍ କମିଟିରେ ମଧ୍ୟ ଦାବି ଏବଂ ବିଧାନସଭା ଭିତରେ ମଧ୍ୟ ମୁଁ ଏକଥାକୁ ଉଠେଇଛି ଏବଂ ବାହାରେ ମଧ୍ୟ ଏକଥା ମୁଁ ଆଜି କହୁଛି। ଏଣୁ ନିଶ୍ଚିତ ଭାବରେ ସରକାର ଆନ୍ତରିକତା ଦେଖାନ୍ତୁ, ସମସ୍ତଙ୍କୁ ନେଇକି ଚାଲନ୍ତୁ। ଯେମିତି ସୁନ୍ଦରଗଡ଼ରେ ଡେରା ପକାଇଲେ, ଏଠି ସର୍ବଦଳୀୟ ସବୁ ନେତାକୁ ନେଇକି ଡେରା ପକାନ୍ତୁ କୁଟିଆରେ, 5 ମିନିଟ୍ରେ କୁଟିଆର ସମସ୍ୟାର ସମାଧାନ ହେଇଯିବ। ଆଜ୍ଞା ଶୁଣନ୍ତୁ, କେତେ ଫର୍ମ ଗଲାଣି, କୌଣସି ଫର୍ମରେ ରାଜ୍ୟ ସରକାର ଧାନର ଅଭାବୀ ବିକ୍ରି ଏବଂ ଆଜି ଧାନ ମଣ୍ଡିରେ ଧାନ ପଡ଼ିଛି, ଟୋକନ ଦିଆଗଲା ପରେ ମଧ୍ୟ ଟୋକନ ଲାପ୍ସ ହେଇଯାଉଛି, କିନ୍ତୁ ଧାନ ସଂଗ୍ରହ କରାଯାଉ ନାହିଁ। ଇଏ ରାଜ୍ୟ ସରକାରଙ୍କର କୃତ୍ରିମ ଇଏ ହେଉଛି ଅଭାବ ଏବଂ ସେମାନେ ସମ୍ପୂର୍ଣ୍ଣ ଭାବରେ ଏଥିରେ ବିଫଳତା ଲାଭ କରିଛନ୍ତି। ଏଣୁ ସମ୍ପୂର୍ଣ୍ଣ ଭାବରେ ଏ ବାବଦରେ ସବୁ ଆଜିକାର ଲେଜିସ୍ଲେଟିଭ୍ ବିଜନେସ୍କୁ ବାତିଲ କରିକିରି ଯଦି ଏହା ଉପରେ ଗୋଟାଏ ଦିନ ପୂର୍ଣ୍ଣ ଦିନ ଆଲୋଚନା ହେବ, ତାର ଏହାର ସମାଧାନ ନିଶ୍ଚିତ ଭାବରେ ବାହାରିବ। ସେଇଥିପାଇଁ ହାଉସ୍ ଆଜି ଅଚଳ କରାଯାଇଛି।